ଓଡ଼ିଶାରେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ ଆଜି ସକାଳେ ସେ ପୁରୀରେ ପହଞ୍ଚିଛନ୍ତି। ପୁରୁଷୋତ୍ତମ ଏକ୍ସପ୍ରେସରେ ଭୋର 5:30ଟାରେ ପୁରୀରେ ପହଞ୍ଚିଛନ୍ତି ରଘୁବର ଦାସ। ରାଜଭବନରେ ତାଙ୍କୁ ମନ୍ତ୍ରୀ ତୁଷାରକାନ୍ତି ବେହେରା, କେନ୍ଦ୍ରାଞ୍ଚଳ ଆରଡିସି ଓ ଅତିରିକ୍ତ ଜିଲ୍ଲାପାଳ ସ୍ୱାଗତ କରିଛନ୍ତି। ସକାଳ 10ଟାରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଯିବେ। ସିଂହଦ୍ୱାର ନିକଟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପରିଚାଳନା କମିଟି ସଦସ୍ୟ ଓ ଛତିଶା ନିଯୋଗ ମହାନାୟକ ନବନିଯୁକ୍ତ ରାଜ୍ୟପାଳଙ୍କୁ ସ୍ୱାଗତ କରି ଶ୍ରୀମନ୍ଦିର ଭିତରକୁ ପାଛୋଟି ନେବେ। ମହାପ୍ରଭୁଙ୍କ ଆଶିଷ ଲାଭ ପରେ ଭୁବନେଶ୍ୱର ରାଜଭବନ ଅଭିମୁଖେ ଯାତ୍ରା କରିବେ ରଘୁବର ଦାସ। ଅପରାହ୍ନ 1:40ରେ ମୁଖ୍ୟମନ୍ତ୍ରୀ ରାଜଭବନରେ ପହଞ୍ଚି ନୂଆ ରାଜ୍ୟପାଳଙ୍କୁ ସ୍ୱାଗତ କରିବେ। ଆସନ୍ତାକାଲି ସକାଳେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପରେ ରାଜଭବନ ଅଭିଷେକ ହଲ୍ରେ ଶପଥ ଗ୍ରହଣ ଉତ୍ସବ ହେବ। କାଲି ଦିନ 11:45ରେ ଓଡ଼ିଶାର 26ତମ ରାଜ୍ୟପାଳ ଭାବରେ ସେ ଶପଥ ନେବେ। ତାଙ୍କୁ ହାଇକୋର୍ଟର ମୁଖ୍ୟ ବିଚାରପତି ଶପଥ ପାଠ କରାଇବେ। ରଘୁବର ଦାସ 2014ରୁ 2019 ପର୍ଯ୍ୟନ୍ତ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଥିଲେ। 5 ଥର ବିଧାୟକ ହୋଇଥିଲେ ରଘୁବର ଦାସ। ବିଜେପି ଗଠନ ବେଳେ ପ୍ରତିଷ୍ଠାତା ସଦସ୍ୟ ଥିଲେ।
ନବନିଯୁକ୍ତ ମହାମହିମ ରାଜ୍ୟପାଳ ଓଡ଼ିଶାର ଆଜି ପହଞ୍ଚିଛନ୍ତି ଆଜି ପୁରୀରେ। ତେଣୁ ନିଶ୍ଚିତ ଭାବରେ ଆମ ପାଇଁ ଆଜି ସୌଭାଗ୍ୟର ଦିନ। ଆମେ ଆସି ଆଜି ତାଙ୍କୁ ସ୍ୱାଗତ କରିବାର ସେ ସୁଯୋଗ ପାଇଲୁ। ମହାମହିମ ରାଜ୍ୟପାଳ ଆଜି ସକାଳ 9ଟାରେ ଜଗନ୍ନାଥ ଦର୍ଶନ କରିବେ। ଯେ ସାରା ବିଶ୍ୱର ଯେ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ ଆସିଛନ୍ତି ତାଙ୍କ ଦାୟିତ୍ୱ ନେବା ଆଗରୁ। ତେଣୁ ସେଥିପାଇଁ ଆମେ ଆଜି ତାଙ୍କୁ ସ୍ୱାଗତ କରୁଛୁ। ସକାଳେ ଜଗନ୍ନାଥଙ୍କ ଦର୍ଶନ କରିବେ। ଦର୍ଶନ କରି କାଲି ସେ ମହାମହିମ ରାଜ୍ୟପାଳ ହିସାବରେ ଦାୟିତ୍ୱ ଗ୍ରହଣ କରିବେ। ତେଣୁ ଏଇଟା ଗୋଟେ ଶୁଭର ଦିନ ଆଜି, ସ୍ୱାଗତ ଦିନ।
ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଆଜି ଭୋର 5:30ଟାରେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ ପହଞ୍ଚିଛନ୍ତି ପୁରୀରେ ଏବଂ ଶ୍ରୀମନ୍ଦିର ଯିବେ। ସକାଳ 10ଟାରେ ଯାହା କାର୍ଯ୍ୟକ୍ରମ ରହିଛି, ଶ୍ରୀଜୀଉଙ୍କ ଦର୍ଶନ କରିବେ। ପୁରା ବ୍ୟବସ୍ଥା କିଭଳି ଭାବରେ ରହିଛି ଏଥିପାଇଁ ଶୈଳେନ୍ଦ୍ର?
ଦେଖନ୍ତୁ ସୁନିତା, ନବନିଯୁକ୍ତ ରାଜ୍ୟପାଳ ଯିଏ ରହିଛନ୍ତି ରଘୁବର ଦାସ, ସେ ଆଜି ଯେଉଁ ପୁରୁଷୋତ୍ତମ ଏକ୍ସପ୍ରେସ ଯୋଗେ ଭୋର 5ଟା 5 ମିନିଟରେ ପୁରୀ ରେଳ ଷ୍ଟେସନରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି କନ୍ନୌର ବିଶାଲ ସିଂ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ସେଠାରୁ ସେ ସିଧାସଳଖ ରାଜଭବନ ଯାଇଛନ୍ତି ଏବଂ ରାଜଭବନରେ ବର୍ତ୍ତମାନ ଅବସ୍ଥାନ କରିଛନ୍ତି। ଯଦିଓ ସକାଳ 9ଟାରେ ସେ ମହାପ୍ରଭୁଙ୍କର ଦର୍ଶନ କରିବାର ଥିଲା, କିନ୍ତୁ ସେଥିରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଯେହେତୁ କାର୍ତ୍ତିକ ମାସ ପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଯେଉଁ ବାଳଭୋଗ ନୀତି ତାହା ଅନୁଷ୍ଠିତ ହେଉଛି, ତେଣୁ ରାଧା ଦାମୋଦର ବେଶ ଶେଷ ହେବା ପରେ ବାଳଭୋଗ ନୀତି ଯେତେବେଳେ ସମ୍ପୂର୍ଣ୍ଣ ହେବ, ତାପରେ ହିଁ ରାଜ୍ୟପାଳ ରାଜଭବନରୁ ବାହାରିବେ ଏବଂ ସିଧାସଳଖ ଶ୍ରୀମନ୍ଦିର ସିଂହଦ୍ୱାର ନିକଟକୁ ଆସିବେ। ଏଠାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ଛତିଶା ନିଯୋଗର ମହାନାୟକ, ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏମାନେ ସମସ୍ତେ ତାକୁ ସ୍ୱାଗତ କରିବେ। ଏହା ସହିତ ମୁଁ କହିବା ପାଇଁ ଚାହିଁବି ସୁନିତା, ଦୁଇ ଜଣ ରାଜ୍ୟ ସରକାରଙ୍କ ପକ୍ଷରୁ ଦୁଇ ଜଣ ମନ୍ତ୍ରୀ, ମନ୍ତ୍ରୀ ନିରଞ୍ଜନ, କ୍ଷମା କରିବେ, ତୁଷାରକାନ୍ତି ବେହେରା ପହଞ୍ଚିଛନ୍ତି, ତାକୁ ସେ ସ୍ୱାଗତ କରିବେ। ତା ସହିତ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଆରଡିସି ମଧ୍ୟ ପହଞ୍ଚିଛନ୍ତି ଏବଂ ଯେଉଁ ବ୍ୟାପକ କାର୍ଯ୍ୟକ୍ରମ ରହିଛି, ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, କିଭଳି ଭାବରେ ନବନିଯୁକ୍ତ ରାଜ୍ୟପାଳଙ୍କ ଦର୍ଶନ ସମୟରେ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ନ ହେବ, ଗହଳିକୁ ଏଡ଼ାଇବା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବର୍ତ୍ତମାନ ସେ ରାଜଭବନରେ ଅବସ୍ଥାନ କରିଛନ୍ତି ଏବଂ ଠିକ୍ ପାଖାପାଖି ଯାହା ସୂଚନା ମିଳୁଛି 10ଟା ପରେ ହିଁ ସେ ରାଜଭବନରୁ ବାହାରିବେ, ଯେତେବେଳେ କି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବାଳଭୋଗ ନୀତି ସମ୍ପୂର୍ଣ୍ଣ ହେବ ଏବଂ ସେତେବେଳେ ସେ ସମୟରେ ସେ ରତ୍ନ ସିଂହାସନ ସ୍ଥିତ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବେ। ମା ବିମଳା, ମା ମହାଲକ୍ଷ୍ମୀ, ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରିବାର ଯାହା କାର୍ଯ୍ୟସୂଚୀ ରହିଛି। ତାଙ୍କର କୌଳିକ ପଣ୍ଡା କିଏ ଉପସ୍ଥିତ ରହିବେ ସେ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯଦିଓ ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଯାହା କୁହାଯାଉଛି ଯେ ତାଙ୍କର କୌଳିକ ପଣ୍ଡା ମଧ୍ୟ ଯିଏ ଜଣିଛନ୍ତି ଝାଡ଼ଖଣ୍ଡ ଅଞ୍ଚଳର, ସେ ମଧ୍ୟ ଉପସ୍ଥିତ ରହିପାରନ୍ତି। ତେଣୁ ଯେହେତୁ ନବନିଯୁକ୍ତ ରାଜ୍ୟପାଳ ସିଧାସଳଖ ଆସିଛନ୍ତି, ଟ୍ରେନ୍ ଯୋଗେ ପୁରୀରେ ପହଞ୍ଚିଥିଲେ ଏବଂ ତାଙ୍କ ସହିତ ପାଖାପାଖି 80 ଜଣ ରହିଛନ୍ତି ତାଙ୍କ ପରିବାରର ଏବଂ ତା ଅନ୍ୟ ସଦସ୍ୟ ସହଯୋଗୀମାନେ ରହିଛନ୍ତି।
ନିହାତି ଭାବରେ ସକାଳ 10ଟାରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଯିବେ ଓଡ଼ିଶାରେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ ଏବଂ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ସିଧାସଳଖ ଆମ ସହିତ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।